ଉଚ୍ଛେଦ ବେଳେ ଉତ୍ତେଜନା। ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ ଓ ସ୍ମାର୍ଟ ସିଟି କରିବା ଦିଗରେ ସରକାରଙ୍କ ତରଫରୁ ଅନେକ ଅନୁଦାନ ଆସିଛି, କିନ୍ତୁ ଜବରଦଖଲ ଉଚ୍ଛେଦ ବେଳେ ସମୟ ସମୟରେ ବିବାଦ ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ବନ୍ଦ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା ଓ ଆଜି ଅପର୍ତ୍ତିବିନ୍ଦା ଛକଠାରୁ ଆରମ୍ଭ ହୋଇଥିବା ଜବରଦଖଲ ବେଳେ ସ୍ଥାନୀୟ ବ୍ୟବସାୟୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଓ ଉତ୍ତେଜନା ଦେଖିବାକୁ ମିଳିଛି। ସଦର ଡିଏସ୍ପି, ପୌରାଧିକାରୀ, ମାଜିଷ୍ଟ୍ରେଟ୍, ପୁରୁଣା ବଜାର ଥାନା ଅଧିକାରୀଙ୍କ ସହ ସହରାଞ୍ଚଳ ଥାନା ଅଧିକାରୀଙ୍କ ସହ ଅନେକ ପୋଲିସ ଅଧିକାରୀ ଆଇନ ଶୃଙ୍ଖଳା ଉପରେ ନଜର ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।